ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ହାର ଉଦବେଗଜନକ। ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ୫ ବର୍ଷରେ ଗଲାଣି ୬୭୫୦୧ ଶିଶୁଙ୍କ ଜୀବନ। ୩୪୯୯ ମାଆ ହରାଇଛନ୍ତି ପ୍ରାଣ। ମାତୃ ମୃତ୍ୟୁ ହାରରେ ଗଞ୍ଜାମ ଆଗରେ। ବିଧାନସଭାରେ ୫ ବର୍ଷର ତଥ୍ୟ ଉପରେ ନଜର ପକାନ୍ତୁ। ରାଜ୍ୟରେ ୫ ବର୍ଷରେ ଗଲାଣି ୬୭୫୦୧ ଶିଶୁଙ୍କ ଜୀବନ। ୩୪୯୯ ମାଆ ହରାଇଛନ୍ତି ପ୍ରାଣ। ମାତୃ ମୃତ୍ୟୁ ହାରରେ ଗଞ୍ଜାମ ବଢ଼ାଇଛି ବେଶୀ ଚିନ୍ତା। ଶିଶୁ ମୃତ୍ୟୁ ହାରରେ ମୟୂରଭଞ୍ଜ, ନବରଙ୍ଗପୁର ସ୍ଥିତି ଅଧିକ ଉଦ୍ବେଗଜନକ। ମାତୃ ମୃତ୍ୟୁର ଶେଷ ୫ ବର୍ଷର ତଥ୍ୟ। ୨୦୨୦-୨୧ରେ ୭୫୧, ୨୦୨୧-୨୨ରେ ୬୮୪, ୨୦୨୨-୨୩ରେ ୭୮୬, ୨୦୨୩-୨୪ରେ ୭୦୯ ମାତୃ ମୃତ୍ୟୁ ସଂଖ୍ୟା ରହିଥିଲା। ୨୦୨୪-୨୫ ବର୍ଷରେ ଏହି ସଂଖ୍ୟା ୫୬୯ରେ ସୀମିତ ରହିଛି। ଶିଶୁ ମୃତ୍ୟୁର ଶେଷ ୫ ବର୍ଷର ତଥ୍ୟ। ୨୦୨୦-୨୧ରେ ୧୩,୯୧୯, ୨୦୨୧-୨୨ରେ ୧୪,୨୨୮, ୨୦୨୨-୨୩ରେ ୧୪,୫୮୨, ୨୦୨୩-୨୪ରେ ୧୩,୦୨୩ ରହିଛି। ସେହିପରି ୨୦୨୪-୨୫ରେ ଏହି ସଂଖ୍ୟା ୧୧,୭୪୯। ଏହି ୫ ବର୍ଷରେ ଗଞ୍ଜାମରେ କେବଳ ମାତୃ ମୃତ୍ୟୁ ସଂଖ୍ୟା ୩୩୧ ରହିଛି। ସେହିପରି ଶିଶୁ ମୃତ୍ୟୁକୁ ଦେଖିଲେ ୫ ବର୍ଷରେ ୬୭୫୦୧ ଶିଶୁ ମୃତ୍ୟୁ ମଧ୍ୟରୁ କେବଳ ନବରଙ୍ଗପୁରରେ ୫,୭୪୪ ଓ ମୟୂରଭଞ୍ଜରେ ୫,୨୯୨ ମୃତ୍ୟୁ ସଂଖ୍ୟା ରହିଛି। ୨୦୨୪-୨୫ରେ ହାର କମିଥିଲେ ମଧ୍ୟ ଆଗକୁ ଚ୍ୟାଲେଞ୍ଜ ରହିଛି।
ଏଥିପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ ଯେମିତି ପରିବାରର ଯେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା, ବିଦ୍ୟାଳୟ ଏବଂ ସମାଜର ମଧ୍ୟ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଶିଶୁ ଏବଂ ମାତୃ ମୃତ୍ୟୁହାର କମିବାରେ ସେମାନେ ବ୍ୟାପକ ସଚେତନତା ପାଇଁ ସମସ୍ତେ ଆଗେଇ ଆସିବାକୁ ଆବଶ୍ୟକତା ଆଜିର ଦିନରେ ରହିଛି।
ଶିଶୁ ଆଉ ମାତୃ ମୃତ୍ୟୁ ହାର ଥିଲା ଆଗରୁ, ତା ଦେହରେ ବହୁତ ସୁଧାର ଆସିଛି। ଆଗାମୀ ଦିନରେ ବି ଆମେ ଆଶା କରୁଛୁ ଆ ଦେହରେ ଆଉ କିଛି ସୁଧାର ଆସିବ, ଯେଉଁଥିପାଇଁ ସରକାର ପ୍ରଚେଷ୍ଟାରତ ଅଛନ୍ତି। ଆଉ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ସବୁ ମାଆମାନଙ୍କ ପାଇଁ ଆଉ ତଥା ଶିଶୁମାନଙ୍କ ପାଇଁ କରାଯାଇଛି। ଆର ସୁଫଳ ଆମକୁ ଆଗାମୀ ଦିନରେ ଦେଖିବାକୁ ମିଳିବ ଏବଂ ଆମେ ଆଶା କରିବୁ ଏ ହାର ଧୀରେ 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 କମି ଆସିବ।
ଗତ ୩ ବର୍ଷର ତଥ୍ୟ ଉପରେ ନଜର ପକାନ୍ତୁ। ରାଜ୍ୟରେ ୧୯,୩୪,୪୧୨ ଜଣ ଗର୍ଭଧାରଣ କରିଛନ୍ତି। ସେଥିମଧ୍ୟରୁ ୧୭,୬୦,୫୭୭ ଜଣ ଚିକିତ୍ସାଳୟରେ ପ୍ରସବ କରିଛନ୍ତି। ୧୪,୪୨୪ ଜଣ ଘରେ ପ୍ରସବ କରିଛନ୍ତି। ଏହି ସମୟ ମଧ୍ୟରେ ୨୩,୧୩୦ ନବଜାତଙ୍କର ମୃତ୍ୟୁ ହୋଇଛି। ୩୪,୨୮୪ ଜଣ ମା ଗର୍ଭରେ ମୃତ୍ୟୁବରଣ କରିଛନ୍ତି। ୨,୦୬୪ ଗର୍ଭବତୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହାର ମୁଖ୍ୟ କାରଣ ରକ୍ତହୀନତା କିମ୍ବା କୁପୋଷଣ ବୋଲି କୁହାଯାଉଛି। କ'ଣ କହୁଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ଶିଶୁ ଅଧିକାରୀ, ଶୁଣନ୍ତୁ।
ଶିଶୁ ମୃତ୍ୟୁ ହାରର ମୁଖ୍ୟତଃ ଆମର କାରଣ ହେଉଛି କମ୍ ଅବସ୍ଥାରେ ବା preterm delivery, sepsis, ଏଗୁଡ଼ାକ ହେଉଛି ଆମର ମୁଖ୍ୟ କାରଣ। ତେଣୁ ସେଇ ଅନୁସାରେ ଆମେ ଯଦି ପ୍ରପର ଗର୍ଭ ଆଣ୍ଟିନାଟାଲ ଚେକଅପ୍ ବା ଗର୍ଭର ଚେକଅପ୍ କରିପାରିବା ଏବଂ ଠିକ୍ ଜାଗାରେ ଆମେ ପିଲାଟିକୁ ଠିକ୍ ଓଜନର ପିଲାଟିକୁ ଆମେ ଜନ୍ମ ଦେଇପାରିବା ଏବଂ ଇନଫେକ୍ସନ୍ କଣ୍ଟ୍ରୋଲ ବା ସେପ୍ସିସ୍ ଆମେ ବନ୍ଦ କରିପାରିବା, ତାହେଲେ କିଛି ପରିମାଣରେ ଆମେ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାରକୁ ଆମେ କମେଇ ପାରିବା।
ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଅଧିକା ପ୍ରୋଗ୍ରାମ ପ୍ରତ୍ୟେକ ସପ୍ତାହରେ ଆମେ କରୁଛୁ। ପ୍ରତ୍ୟେକ ସପ୍ତାହରେ ମଧ୍ୟ ମା ଏବଂ ଶିଶୁଙ୍କର ଯତ୍ନ ପାଇଁକି, ଛୋଟ ଛୋଟ ପିଲାମାନଙ୍କର ପୋଷଣ ପାଇଁକି, କୁପୋଷଣ ଦୂର କରିବା ପାଇଁକି ଅଙ୍ଗନବାଡ଼ି ଦିଦିମାନଙ୍କ ମାଧ୍ୟମରେ ଆମେ ଗ୍ରାମ ଗ୍ରାମକୁ ଯାଇ ସେମାନଙ୍କର ଅଧିକାର, ସେମାନଙ୍କର ପୋଷଣ, ସେମାନଙ୍କର ସୁରକ୍ଷା, ସେମାନଙ୍କର ମାଲନରିଶମେଣ୍ଟକୁ ଦୂର କରିବା ପାଇଁ ଦୁଇ ବିଭାଗର ମିଳିତ ସହଯୋଗରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବିଧାନସଭା ତଥ୍ୟ ଅନୁସାରେ ୨୦୨୦ରୁ ୨୩ ମାତୃ ଶିଶୁ ମୃତ୍ୟୁହାର ଯାହା ରହିଛି, ୨୦୨୪ରେ ତାହା ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ୨୦୨୫ ପରଠାରୁ ଏ ସ୍ଥିତି ଆହୁରି କମୁ। ଯେଉଁ ଉଦ୍ବେଗଜନକ ସ୍ଥିତି ରହିଛି, ଚିନ୍ତାଜନକ ସ୍ଥିତି ରହିଛି, ଯାହା ୫ ବର୍ଷର ବିଧାନସଭା ତଥ୍ୟ କହୁଛି, ସେ ସ୍ଥିତିରେ ସୁଧାର ଆସୁ, ଏ ଆଶା ସମସ୍ତଙ୍କର ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।